ଦୁଇ ଜଣଙ୍କ କଳିରେ ତୃତୀୟ ଜଣକ ଲାଭ। ରାଉରକେଲାର ବିଧାୟକ ଶାରଦା ନାୟକ ଆଜି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଏଭଳି ଏକ ଚର୍ଚ୍ଚା ହେଉଛି। ଆଜି ଲୋକସେବା ଭବନରେ ତିନି ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ ଶାରଦା ନାୟକ ରହିଛନ୍ତି। ଶପଥ ସମାରୋହ ବେଳେ ପ୍ରାୟତଃ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଦେଖିବାକୁ ମିଳିନଥିଲା। ଝାରସୁଗୁଡ଼ାରେ ନବନିର୍ବାଚିତା ବିଧାୟିକା ଦୀପାଳି ଦାସ କିନ୍ତୁ ଉପସ୍ଥିତ ଥିଲେ। ଦୀପାଳି ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରିବାର ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ବ୍ୟବସାୟିକ କାରଣରୁ ନେଇ ମତାନ୍ତର ରହିଛି ବୋଲି ଚର୍ଚ୍ଚା ହୁଏ, ଯେଉଁଥିପାଇଁ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ତାଲିକାରେ ସୁଶାନ୍ତ ସିଂଙ୍କ ନାଁ ଥିଲେ ମଧ୍ୟ ସେ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। କିନ୍ତୁ ଉପନିର୍ବାଚନ ପରେ ହଠାତ୍ ଦୁଇ ମନ୍ତ୍ରୀ ଇସ୍ତଫା ଦେବା ପରେ ଦୀପାଳିଙ୍କୁ ସରପ୍ରାଇଜ ଗିଫ୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରୁଥିବା ଚର୍ଚ୍ଚା ହେଉଥିଲା। ହେଲେ ସୁଶାନ୍ତ ଏବଂ ଦୀପାଳିଙ୍କ ମଧ୍ୟରେ ଥିବା ମନାନ୍ତର ପାଇଁ ଏହାର ଲାଭ ଶାରଦା ନାୟକ ପାଇଛନ୍ତି ବୋଲି କୁହାଯାଉଛି, ଯିଏକି ଉପନିର୍ବାଚନ ଦାୟିତ୍ୱରେ ଥିଲେ। ଶାରଦା 2012 ପରେ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଆଉ ଫେରି ପାରିନଥିଲେ। 2014ରେ ରାଉରକେଲାରୁ ପରାଜିତ ହୋଇଥିଲେ। 2019ରେ ବିଜୟୀ ହୋଇଥିଲେ ମଧ୍ୟ ସୁପ୍ରିମୋଙ୍କ ଭରସା ଜିତି ପାରିନଥିଲେ। 2012ରେ ମିଡନାଇଟ୍ ଅପରେସନ ପରଠୁ ଶାରଦା ମନ୍ତ୍ରିମଣ୍ଡଳରୁ ବାହାରେ ରହିଥିଲେ। ଏବେ ନିର୍ବାଚନକୁ ଆଉ ବର୍ଷଟିଏ ବାକି ଥିବାବେଳେ ଶାରଦାଙ୍କ କମ୍ବ୍ୟାକ୍ ଅନେକ ଇସାରା ଦେଉଛି। ସେ ପୁଣି ଥରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭରସା ଜିତି ପାରିଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2009ରୁ 2012 ଯେତେବେଳେ ମନ୍ତ୍ରୀ ଥିଲେ ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗର ନଗର ଉନ୍ନୟନ, ଗୋଟେ ନାଟକୀୟ ଢଙ୍ଗରେ ମିଡନାଇଟ୍ ଅପରେସନ, ଗୋଟେ ଆପଣଙ୍କ ଉପରେ ଭରସା ବିଶ୍ୱାସକୁ ନେଇ ସେତେବେଳେ ପ୍ରଶ୍ନ ଉଠିଥିଲା। ନାଟକୀୟ ମୋଡ଼ରେ ଆପଣ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ଆଉ ଏବେ ଆପଣ ମନ୍ତ୍ରିମଣ୍ଡଳରୁ କମ୍ବ୍ୟାକ୍ କରୁଛନ୍ତି।
ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିଥିବେ, ବୋଧହୁଏ ସେତେବେଳେ ଯାହା ନିଷ୍ପତ୍ତି ନିଆଯାଇଥିଲା ତା ଭୁଲ ଥିଲା ବା ସେତେବେଳର ପରିସ୍ଥିତି ତାକୁ ମାନେ ଗୋଟେ ଅଲଗା ଚିତ୍ର ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପରଖିଥିବେ ଶାରଦା ନାୟକକୁ ଡେଫିନେଟଲି ଏବଂ ଅନୁଭବ କରିଥିବେ ଶାରଦା ନାୟକ ଭଲ କର୍ମୀଟିଏ, ତାକୁ ଦାୟିତ୍ୱ ଦେବା।
ଶାରଦା, ଆପଣଙ୍କୁ କୁହାଯାଉଥିଲା ସେତେବେଳେ ପ୍ୟାରୀ ବାବୁଙ୍କ ଲୋକ ଆପଣ, ଭରସା ବିଶ୍ୱାସର ପରୀକ୍ଷା ଦେବା ପାଇଁ ପଡ଼ିଲା ଏବଂ 11 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା।
ନାଇଁ, ଆଦୌ ସେଥିରେ ମୁଁ ଏକମତ ହେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ସମୟରେ, ମୁଁ ଦେଖନ୍ତୁ ଯେତେବେଳେ ନିର୍ବାଚନ ହାରି ଯାଇଥିଲି, ମୋତେ ଆରଡିଏର ଚେୟାରମ୍ୟାନ୍ କରେଇଥିଲେ। 2014 ନିର୍ବାଚନ ମୁଁ ହାରି ଯାଇଥିଲି, ମୋତେ ଆରଡିଏ ଚେୟାରମ୍ୟାନ୍ ଦାୟିତ୍ୱ ଦେଇଥିଲେ। 2019ରେ ଯେତେବେଳେ ପୁଣି ନିର୍ବାଚିତ ହେଲି, ମୋତେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା ପରିଚୟ ଶାରଦା ନାୟକ ପାଇଛି, ତାର ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।